5ଟି ସଚିବ ପ୍ରସଙ୍ଗରେ ରାଜ୍ୟ ସରକାର ଓ ବିଜେଡିକୁ ପୁଣି ଘେରିଛି ବିଜେପି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, 5ଟି ସଚିବ ବିବାଦ ପ୍ରସଙ୍ଗରେ ବିଷମ ସଙ୍କଟରେ ପଡ଼ିଛି ବିଜେଡି ଓ ସରକାର। କେନ୍ଦ୍ର ସରକାରଙ୍କ ଚିଠି ଆଗାମୀ ଦିନରେ ବିଜେଡି ସରକାର ପାଇଁ ବିପଦ ହେବ।
ବାସ୍ତବତା ହେଉଛି ଗଣତନ୍ତ୍ର କେଉଁଠି ରହିଲା ଏବଂ ଅମଲାତନ୍ତ୍ର କେଉଁଠି ରହିବା କଥା ଏବଂ ଲୋକଙ୍କର ବିକାଶ କିଭଳି ଭାବରେ ହେବା, ସେ କଥାକୁ ପରସ୍ପର ଭିତରେ ବୁଝାମଣା କରିବା, କୋଅର୍ଡିନେସନ୍ କରିକି ନେଇକି ଲୋକଙ୍କର କଥା ଏବଂ ଓଡ଼ିଶାର ବିକାଶ କଥା ଚିନ୍ତା କରିବା କଥା। ଏଠି କେବଳ ରାଜନୀତିକରଣ କରିକିରି ଯେଭଳି ଭାବରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ, ସେମାନେ ଗୋଟିଏ ପ୍ରକାରର 5ଟି ସଚିବଙ୍କର ବଚସ୍କର ହୋଇ ମାନି ଯାଉଛନ୍ତି ଏବଂ ସେମାନେ ତାଙ୍କର ଭଗବାନ ବୋଲି ତାଙ୍କୁ ମାନୁଛନ୍ତି, ତାହେଲେ ଗଣତନ୍ତ୍ରକୁ ସେମାନେ ଛାଡ଼ି ଦିଅନ୍ତୁ, ଅମଲାତନ୍ତ୍ରକୁ ଧରନ୍ତୁ। ଏଣୁ ଏଠି କୌଣସି ପ୍ରକାରର ବିଜୁ ଜନତା ଦଳର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କ ଅସହାୟତା ଯେଭଳି ଭାବରେ ଆଜି ଦେଖାଯାଉଛି, ସେମାନେ ସଚିବଙ୍କର ଗସ୍ତର ତଦାରଖ କରିବେ, ତାଙ୍କ ଗସ୍ତ କଥା ବୁଝିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅସହାୟ ମନେ କରି କିଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦେବାର ଆରମ୍ଭ କରିଛନ୍ତି, ଇଏ ଓଡ଼ିଶା ଗଣତନ୍ତ୍ର ପ୍ରତି, ରାଜନୀତି ପ୍ରତି ନିଶ୍ଚିତ ଭାବରେ ଗୋଟିଏ ଦୁଃଖର ବିଷୟ ଏବଂ ଗଣତନ୍ତ୍ର ପ୍ରତି ଯେଉଁ ହତ୍ୟା କରାହେଇଛି, ଏଥିରେ ଅପେକ୍ଷା କରନ୍ତୁ, ଇଏ ଚିଠିର ଭ୍ୟାଲୁ ବା ମୂଲ୍ୟ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସରକାରକୁ ଭସ୍ମ କରିଦେବ, ସମୟକୁ ଅପେକ୍ଷା କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ଜାଣିପାରିବେ।